ଯେଉଁମାନେ ବାହାନା ମାରିଥାନ୍ତି, ବିଶେଷତଃ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନୁହଁ। ସେଇମାନଙ୍କ ପାଇଁ ଏ ଭିଡ଼ିଓ ଯେଉଁମାନେ ଅନଲାଇନରୁ ଇନକମ୍ କରିବା ଲାଗି କିମ୍ବା ଅଫଲାଇନରେ ଇନକମ୍ କରିବା ଲାଗି କିମ୍ବା ନିଜ ଭବିଷ୍ୟତକୁ ନେଇକି ଚିନ୍ତିତ ରହିଥାନ୍ତି, ମୋ ପରିବାରକୁ କେମିତି ଚଲେଇବି, ମୋ ଫ୍ୟାମିଲିକୁ କେମିତି ମୁଁ ଚଲେଇବି କିମ୍ବା ମୁଁ ମୋ ଭବିଷ୍ୟତକୁ କେମିତି ଗଠନ କରିବି, କେବଳ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ବିଶେଷତଃ ଆମକୁ ଯେତେବେଳେ ବି ଆମେ କାମ କରିବା ପାଇଁ ଆମେ ଯାଇଥାନ୍ତି, ସେ ସମୟରେ ଗୋଟେ କଥା ସବୁବେଳେ ଶୁଣିବାକୁ ମିଳିଥାଏ, କଷ୍ଟ କରି ଚାଲ, କୃଷ୍ଣ ନିଶ୍ଚିନ୍ତ ମିଳିବେ। ତ ଭଗବାନ ନିଶ୍ଚିନ୍ତ ଆମକୁ ଆମ ଫଳ ଦେଇଥାନ୍ତି ଯଦି ଆମେ କାମ କରି ଚାଲିବା ଆଉ ସେଇ କାମକୁ କଣ୍ଟିନ୍ୟୁ କରି ଚାଲିବା। ସେ ଯେକୌଣସି କାର୍ଯ୍ୟ ବି ହଉ, କୌଣସି ବି କାମକୁ ଯଦି ଆମେ ସେଇ କାମରେ ସଫଳତା ପାଇବାର ଅଛି, ତେବେ ସେଇ କାମକୁ ପ୍ରତ୍ୟେକ ଦିନ କିଛି ମାତ୍ରାରେ କରିବା ଦରକାର। ତ ଆଜି ଆମେ ଷ୍ଟାର୍ଟ କରିବା ବ୍ଲଗିଂକୁ ନେଇକି କୋଉ ଆଇଡିଆ। ଆଜି ଅନେକ ଗୁଡ଼ିଏ ଆଇଡିଆ ଦେବି। ଯେଉଁମାନେ ବାହାନା ମାରୁଛନ୍ତି, ତ ସେମାନଙ୍କ ପାଇଁ ବି ଏଥିରେ ଏଇ ଟପିକରେ ନିଶ୍ଚିନ୍ତ ସେମାନଙ୍କୁ କିଛି ନା କିଛି ବାହାନା ମାରିବାର ତରିକା, ବାହାନା ନ ମାରିବାର ତରିକା ବି ମିଳିଯିବ। ତ ଯୋଉଥିରୁ ଆମେ ଇନକମ୍ କରିବା ଷ୍ଟାର୍ଟ କରିପାରିବା, ବିଶେଷତଃ ଅନଲାଇନରୁ ଇନକମ୍ କରିବା ଆଉ ଅଫଲାଇନରୁ ଇନକମ୍ କରିବା ଅନେକ ଗୁଡ଼ିଏ ତରିକା ପୂର୍ବରୁ ମୁଁ ବତେଇଛି। ଯେଉଁମାନେ ଅନଲାଇନରୁ ଇନକମ୍ କରିବା କିମ୍ବା ଅଫଲାଇନରୁ ଇନକମ୍ କରିବା ବିଷୟରେ ଜାଣିନାହାନ୍ତି, ଜାଣିବା ଲାଗି ଚାହୁଁଛନ୍ତି, ତ ସେମାନଙ୍କୁ ଗୋଟେ ଅନୁରୋଧ, ଯାଇକି ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ଯଦି କିଛି ଡାଉଟ୍ ଅଛି, କିଛି ବି କୌଣସି ଜାଗାରେ କରିବା ସମୟରେ ପ୍ରୋବ୍ଲେମ ଆସୁଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ଇନଷ୍ଟାଗ୍ରାମ, ଟେଲିଗ୍ରାମର ଆକାଉଣ୍ଟ ଅଛି ମୋର, ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଛି, ତାକୁ ଯାଇକି ସେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମୋତେ ମେସେଜ କରିପାରିବେ। ମୁଁ ଏଇ ଜିନିଷ ମୁଁ କରୁଥିଲି, ଏଇ ଜିନିଷର କେମିତି କରାଯାଇପାରିବ, ସେଇ ଜିନିଷ କେମିତି କରାଯାଏ, ତାପରେ ମୁଁ ଡିଟେଲ୍ସ ନିଶ୍ଚିନ୍ତ ଭାବରେ ବୁଝେଇବା ପାଇଁ, ବତେଇବା ପାଇଁ ଚେଷ୍ଟା କରିବି। ତ ବିଶେଷତଃ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଚ୍ୟାନେଲକୁ ଆସିଛନ୍ତି, ଅନଲାଇନରୁ ଇନକମ୍ କରିବା ଆଉ ତା ସହିତ ଡିଜିଟାଲ ମାର୍କେଟିଂ, ଆଫିଲିଏଟ୍ ମାର୍କେଟିଂ ଉପରେ କିମ୍ବା ବାୟୋଗ୍ରାଫି ଉପରେ, ଆଜି କୋଉ ଦେଶ କେମିତି ଆଗକୁ ଯାଇପାରୁଛି, ସେ ଦେଶମାନଙ୍କୁ ଯେତେବେଳେ ପ୍ରୋବ୍ଲେମ ଆସେ ସେତେବେଳେ ଉଦାହରଣ ସୃଷ୍ଟି ହେଇଥାଏ। କୌଣସି ଆଜି ସାଇକେଲରୁ ପଡୁଛନ୍ତି, ସେ କେମିତି ସାଇକେଲ ଚଲେଇଥିଲା, ଆମେ ସେଇ ସମୟରେ ଉଦାହରଣ ଦେଇଥାଏ, ଯାହା ସେ ସାଇକେଲ ଏଇଭଳିଆ ଚଲାଉଥିଲା, ସେଇଥିପାଇଁ ତ ସେ ସାଇକେଲରୁ ପଡିଗଲା। ତ ଉଦାହରଣ ସେତେବେଳେ ହିଁ ଆସିଥାଏ ଯେତେବେଳେ ପ୍ରୋବ୍ଲେମ ଆସେ। ତ ସେଭଳି ପ୍ରୋବ୍ଲେମକୁ ନେଇକି ହିଁ କିଛି ସଲ୍ଭ ବି ଆମେ କରିଥାନ୍ତି। ସେ ପ୍ରୋବ୍ଲେମକୁ ପରବର୍ତ୍ତୀ ସମୟରେ କେମିତି ପ୍ରୋବ୍ଲେମ ନ ଆସେ, ସେଥିପାଇଁ ଆମେ ପ୍ରସ୍ତୁତ ବି ନିଜକୁ କରିଥାନ୍ତି। ତ ବିଶେଷତଃ ବାହାନା ମାରୁଛନ୍ତି ଯେଉଁମାନେ, ସେମାନେ ବିଶେଷତଃ କହିଲେ, ନା ମୋ ପାଖରେ ସମୟ ନାହିଁ, ମୋ ପାଖରେ ଇନକମ୍ କରିବାର ସୋର୍ସ ହିଁ ନାହିଁ, ମୋ ପାଖରେ କୌଣସି ଆଇଡିଆ ନାହିଁ। ତ ମୁଁ ସେଇମାନଙ୍କୁ କହିଦେବି, ଯେତେବେଳେ ମୁଁ ବି ପ୍ରଥମ ଥର ପାଇଁ ଇନକମ୍ କରିବାର ଅନଲାଇନକୁ ଫାଷ୍ଟ ଆସିଲି, ପ୍ରଥମେ ତ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋତେ ସବସ୍କ୍ରାଇବ କରୁଛନ୍ତି ପ୍ରଥମେ, ତ ସେମାନଙ୍କ ପାଇଁ ମୁଁ ଜଣେଇ ଦେବା ପାଇଁ କିଛି ଆବଶ୍ୟକତା ନାହିଁ ନା, କାହିଁକିନା ସେମାନେ ପୂର୍ବରୁ ଜାଣିଥିବେ ମୋତେ କି ମୁଁ ଫ୍ରିଲାନ୍ସର କାମ କରୁଥିଲି। ଆଉ ବ୍ଲଗିଂକୁ ଯେତେବେଳେ ଆସିଲି, ବ୍ଲଗିଂ କ'ଣ, ଇଏ ବ୍ଲଗିଂ କ'ଣ, କାହିଁକି ନା ମୁଁ ବିଶେଷତଃ ସେ ସମୟରେ ପ୍ରଥମରେ ଯେତେବେଳେ ଫ୍ରିଲାନ୍ସିଂ କାମ କରୁଥିଲି, ସେ ସମୟରେ ସଞ୍ଜୀବ ଜିନ୍ଦଲ ବୋଲିକି ଜଣେ ଯିଏ ୟୁଟ୍ୟୁବର, ତାଙ୍କ ଭିଡ଼ିଓ ମୁଁ ଦେଖେ। ତ ଲଣ୍ଡା ମୁଣ୍ଡିଆ ହେଇକି ଦେଖିଥିବେ, ଯେଉଁମାନେ ଦେଖିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ସେ ଭିଡ଼ିଓ ଦେଖେ, ତ ସେଠୁ ମୋତେ ଆସିଥିଲା ଆଇଡିଆ କି ଏମିତି ଗୋଟେ ୱେବସାଇଟ୍ ଅଛି ଯୋଉଟାକି blogger.com। blogger.comରେ ବ୍ଲଗ ଲେଖିକି ବହୁତ ବଢ଼ିଆ ଇନକମ୍ ଅନଲାଇନରୁ ବି ଇନକମ୍ କରାଯାଇପାରିବ ଅଧିକ। ତ ମୁଁ ତ ୱେବସାଇଟ୍ ସେମିତି ମଜାରେ ମଜାରେ ଖୋଲି ଦେଇଥିଲି ବି blogger.comରେ, କିନ୍ତୁ ସେ ଜିନିଷ କରାଯାଏ କେମିତି ୟାର ଆଇଡିଆ ମୋତେ ନଥିଲା। ବ୍ଲଗିଂ କ'ଣ, ବ୍ଲଗ କ'ଣ। ତାପରେ ଧୀରେ ଧୀରେ କିଛି ବର୍ଷ ପରେ, କିଛି ବର୍ଷ ପରେ ନୁହଁ, କିଛି ମାସ ପରେ ଲକଡାଉନ ବି ଆସିଲା। ଲକଡାଉନ ଆସିବା ପରେ ମୁଁ ତ ମୋ କାମ ବି ବନ୍ଦ ହେଲା। ତାପରେ ଲକଡାଉନରେ କ'ଣ କରିବି କ'ଣ କରିବି, ତା ସେଇ ସମୟରେ ଗୋଟେ ବର୍ଷ ଲକଡାଉନ ବି ପଡ଼ିବା, ନେକ୍ସଟ ବର୍ଷ ପରେ ବ୍ଲଗିଂ ଉପରେ ଆରମ୍ଭ କଲି। ତ ବ୍ଲଗ ତ ୱେବସାଇଟ୍ ମୁଁ କିଣି ପକେଇଲି, ୱେବସାଇଟ୍ ନିଜେ ତାକୁ କଷ୍ଟମାଇଜ ନିଜେ ଡିଜାଇନ କଲି, ୱେବସାଇଟ୍ରେ ଡୋମେନ୍ ହୋଷ୍ଟିଂ ସବୁ ବାସ୍ ସେଟଅପ୍ କଲି। କିନ୍ତୁ ସେଠି ଭର୍ତ୍ତି ବି କ'ଣ, ଭର୍ତ୍ତି ମାନେ କଣ୍ଟେଣ୍ଟ କ'ଣ ଦେବି, ମତେ ତ ଆଇଡିଆ ଅଛି ମୁଁ ଏଇ ଜିନିଷ ଲେଖିବି, କିନ୍ତୁ ଆଇଡିଆ ଆସେନି ସେତେବେଳେ। ସେ ସମୟରେ ଦେଖିଥିବେ ପରୀକ୍ଷା ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହେଇଥାନ୍ତି, ପରୀକ୍ଷା ପୂର୍ବରୁ ଆମକୁ ଲାଗେ ଆରେ ଆଜି ପରୀକ୍ଷାରେ ମୁଁ ପୁରା ଧୂଳି ଉଡ଼େଇଦେଲି, କିନ୍ତୁ ସେତେବେଳେ ଆମର ଝାଳ ବାହାରି ପଡ଼ିଥାଏ ଯେତେବେଳେ ପରୀକ୍ଷା ହଲକୁ ଢୁକିଥାନ୍ତି। ତ ସେଭଳି ଆମେ କୌଣସି ବି କାମକୁ ପୂର୍ବରୁ ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ ଆଉ ମଜା ଲାଗିଥାଏ, ସେ ଏଇ କାମ ଗୁଡ଼ିକ ମତେ ବହୁତ ଇଜି, ମୁଁ ବହୁତ ଶୀଘ୍ର କରିଦେବି ସେ କାମ ଗୁଡ଼ିକ। ଆଉ ଯେତେବେଳେ ସେ କାମ କରିବା ପାଇଁ ଆମେ ଯାଇଥାନ୍ତି, ସେଇଠୁ ହିଁ ପ୍ରୋବ୍ଲେମ ଆମର ଷ୍ଟାର୍ଟ ହେଇଥାଏ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କିଛି ମାତ୍ରାରେ, ଏଇ କଣ୍ଟେଣ୍ଟ ମାଧ୍ୟମରେ କିଛି ମାତ୍ରାରେ ପରିବର୍ତ୍ତନ କରିବି, ଯୋଉଥିରୁ କିଛି ସମସ୍ତଙ୍କର ଆଇଡିଆ ଆସିପାରିବ। ଆଜି ବ୍ଲଗିଂ କେମିତି ତିଆରି କରିବା, ଯେମିତି ମୋର ଦେଖୁଥିବେ ମୋର gyanfactory.net, ଯେଉଁମାନେ ଦେଖିନାହାନ୍ତି ଯାଇକି ୱେବସାଇଟ୍ ଦେଇଛି ମୁଁ ଡିସ୍କ୍ରିପସନରେ gyanfactory.net, ତ ସେ ୱେବସାଇଟକୁ ଥରେ ଭିଜିଟ୍ କରିକି ଆସିବେ ବାହାରି, ବେରେ ବୁଲିକି ଆସିବେ ବାହାରି, ନିଶ୍ଚିନ୍ତ କିଛି ନା କିଛି ଆଇଡିଆ ମିଳିଯିବ ଅନଲାଇନ ଉପରେ, ଅନଲାଇନ ରିଲେଟେଡ୍ ଇନକମ୍ ଉପରେ। ତ ଯେଉଁମାନେ ବ୍ଲଗିଂ ଷ୍ଟାର୍ଟ କରିବା ଲାଗି ଚାହୁଁଛନ୍ତି, ବ୍ଲଗର କୋଉମାନଙ୍କୁ କୁହାଯାଏ? ଯେଉଁମାନେ ବ୍ଲଗ ଲେଖିଥାନ୍ତି। ବ୍ଲଗ ମତଲବ, ବ୍ଲଗର ଅର୍ଥ ହେଉଛି କଣ୍ଟେଣ୍ଟ ଯେଉଁମାନେ ଲେଖିଥାନ୍ତି, କଣ୍ଟେଣ୍ଟ ରାଇଟର। ତ ମୁଁ ବହୁତ ବଢିଆ ଲେଖି ଜାଣେ, ତ ମୁଁ ଜଣେ ବ୍ଲଗର। ମୁଁ ଅନ୍ୟ ପାଇଁ ଲେଖିପାରେ କିମ୍ବା ମୋ ନିଜ ବ୍ଲଗର, ଯେମିତି gyanfactory.net ମୋ ନିଜ ବ୍ଲଗର, ତ ମୁଁ ନିଜେ ସେଥିରେ କାମ କରିଥାଏ।
ସେଭଳି ନିଜର ୱେବସାଇଟ୍ ତିଆରି କରିପାରିବେ, ନିଜ ୱେବସାଇଟ୍ରେ ନିଜେ ଲେଖିବେ, ବହୁତ ବେଟର ଇନକମ୍ କରିପାରିବା ଆମେ ନିଜ ୱେବସାଇଟ୍ରେ ନିଜେ ଲେଖିକି। ତ ତାପରେ ଲୋକମାନଙ୍କୁ ବତେଇବା ଆମର ଏକ୍ସପିରିଏନ୍ସକୁ, ଯେମିତି ମୁଁ ଟେକ୍ନିକାଲ ନଲେଜ ଉପରେ ଦଉଛି କି ମୋବାଇଲରୁ ଇନକମ୍ କେମିତି କରିବା, ଜିଓ ସିମ୍ କ'ଣ, କି ଆମେ ଜିଓ ସିମ୍ରୁ କେମିତି ଇନକମ୍ କରିବା, କି ଆମେ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂରୁ ଅନଲାଇନ୍ ରିଲେଟେଡ୍ ଉପରେ ହେଲା ଟେକ୍ନୋଲୋଜି ରିଲେଟେଡ୍ ନଲେଜ ଦେଇଥାଏ। ତ ସେଭଳି ଆଉ ଗୋଟେ ଆହୁରି କେତେ ଗୁଡ଼ିଏ ୱେବସାଇଟ୍ ବି ଅଛି ଯୋଉଥିରେ କି ଅନ୍ୟ ଅନ୍ୟ ଉପରେ ଦେଇଥାଏ। ତ ସେଭଳି ଗୋଟେ ଗୋଟେ ଟପିକକୁ ଆମେ ବାଛିବା ଦରକାର। ମନେକର ମତେ ବହୁତ ବଢିଆ ଖାନା ବନେଇବା ଆସେ, ବହୁତ ବଢିଆ ଖାଇବା ତିଆରି କରିବା ଆସେ, ତ ମୁଁ ଖାଇବା ଉପରେ ବ୍ଲଗ ଲେଖିପାରିବି। ବାସ୍ ଭାତ। ଲୋକ ଆଜିକାଲି ଲୋକ ନା, ଆଜିକାଲି ଝିଅମାନେ ରୋଷେଇ କରିବା +2 ପର୍ଯ୍ୟନ୍ତ ବି ପଢି ସାରୁଛନ୍ତି, ତେବେ ବି ରୋଷେଇ ଶିଖିନାହାନ୍ତି। ତେଣୁ ସେମାନେ ଗୁଗୁଲରେ ସର୍ଚ୍ଚ କରିଥାନ୍ତି how to make a chilli paneer, how to make a chicken curry। ତ ଏଇ ଜିନିଷ ଗୁଡ଼ିକ ଆମକୁ ବେଟର ଆସେ। ତ ଆମେ ପ୍ରଥମେ ବାସ୍ ଚିକେନକୁ ଇୟା କରିବା, ସେଇଆ କରିବା, ଅମକା କରିବା, ଧମକା କରିବା, ତାପରେ ଏଇ ଜିନିଷ ଗୁଡ଼ିକ ଏମିତି ପ୍ରସ୍ତୁତ କରାଯାଏ, ଆମେ ଲେଖିକି ବତେଇ ପାରିବା। ତ ସେଇମାନେ ହିଁ ଦେଖିବା ପାଇଁ। ଆଉ ପ୍ରତ୍ୟେକ ତ ଇଏ ଜିନିଷ ଗୁଡ଼ିକ ଅର୍ଥାତ୍ ଫୁଡ ଉପରେ ଫୁଡ ବ୍ଲଗର ତାକୁ କୁହାଯାଏ। ସେଭଳି ଏଜୁକେସନ ବ୍ଲଗର, ମତେ କଣଟା ଆସେ? ଆରେ କିଛି ତ ଆସୁଥିବ, କିଛି ତ ଫିଜିକ୍ସ ଆସୁଥିବ, କେମିଷ୍ଟ୍ରି ଆସୁଥିବ, ମ୍ୟାଥମେଟିକ୍ସ ଆସୁଥିବ, କି MIL ଆସୁଥିବ, କି କୌଣସି ବି ସବଜେକ୍ଟ ଉପରେ ଜିଓଗ୍ରାଫି ଆସୁଥିବ, ହିଷ୍ଟ୍ରି ଆସୁଥିବ, କୌଣସି ବି ସବଜେକ୍ଟ ତ ଆସୁଥିବ ନା, କିଛି ତ ଆସୁଥିବ। ଏମିତି କେହି ନାହାନ୍ତି ଯାହାକୁ କିଛି ବି ଆସୁନଥିବ। ତ ଏମିତି କେହି ବି ନାହାନ୍ତି ଦୁନିଆରେ, ଏଭଳି କେହି ନାହାନ୍ତି ଯିଏକି କହିବ ମତେ କିଛି ଆସୁନି। କୌଣସି ନା କୌଣସି ସବଜେକ୍ଟ ତ ନିଶ୍ଚିତ ଆସୁଥିବ। ସେ ସବଜେକ୍ଟ ଉପରେ ମତେ ଯେତିକି ବି ନଲେଜ ଅଛି, ସେ ନଲେଜକୁ ମୁଁ ଅନ୍ୟମାନଙ୍କ ସହିତ ସେୟାର କରିବି। ଆଜି ପିଲାମାନେ ବି ଏତେ ମୂର୍ଖ, ତ ସବୁ ସମୟରେ ଗୁଗୁଲକୁ ୟୁଜ୍ କରୁଛନ୍ତି, ସବୁ ସମୟରେ ଆମେ ୟୁଟ୍ୟୁବକୁ ୟୁଜ୍ କରୁଛନ୍ତି, କି ଆମେ ଗୁଗୁଲ ୟୁଟ୍ୟୁବ ୟୁଜ୍ କରୁଛନ୍ତି। ବାସ୍ ଆମର ସାର୍ ଦେଇଦେଲେ ଏଇ ଜିନିଷ ଗୁଡ଼ିକ ଲେଖିକି ଆମ କାଲିକି ପ୍ରଶ୍ନ ଉତ୍ତର, ପିଲା ସାଙ୍ଗେ ସାଙ୍ଗେ ଆସିକି ଘରେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ତ ଆମେ ସେଇ ଜିନିଷ ଗୁଡ଼ିକ ବତେଇ ପାରବା। ଆଉ ସେଥିରେ ଯେତିକି ଟ୍ରାଫିକ, ମିଲିୟନ ଟ୍ରାଫିକ ଆସୁଛି। ଆଜି ଆମେ କୌଣସି ୱାର୍ଡ ମିନିଂ ଜାଣିନାହାନ୍ତି ଇଂଲିଶରେ, ସେ ୱାର୍ଡ ମିନିଂ, ସେ ୱାର୍ଡର ଅର୍ଥ ଜାଣିବା ଲାଗି ଆମେ ଗୁଗୁଲର ସାହାରା ନେଉଛନ୍ତି। ତ ସେଥିପାଇଁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି, ପ୍ରଶ୍ନ ଉତ୍ତର ବ୍ଲଗ ବି ତିଆରି କରିପାରିବା। ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ, ଛୋଟିଆ ଛୋଟିଆ ବ୍ଲଗ, ୟାକୁ କଣ କୁହାଯାଏ, ତାକୁ କଣ କୁହାଯାଏ, ଅମ୍ବ୍ରେଲାକୁ କଣ କୁହାଯାଏ ଓଡ଼ିଆରେ, କି ଆମେ ଏଲିଫେଣ୍ଟକୁ କଣ କୁହାଯାଏ, ଏଇ ଜିନିଷ ଗୁଡ଼ିକ ପ୍ରାୟତଃ ଏବେ ଲାଗୁଥିବ ଯୋଉମାନେ ଭିଡ଼ିଓ ଦେଖୁଥିବେ, ଆରେ ଅମ୍ବ୍ରେଲା କଣ ସର୍ଚ୍ଚ କରିବେ, ଅମ୍ବ୍ରେଲାକୁ ବି ସର୍ଚ୍ଚ କରୁଛନ୍ତି ଆଜି। ହଁ, ଡାଲି କିଏ ତିଆରି କରିବା? ଡାଲି ତ ସମସ୍ତେ ତିଆରି କରିବେ। ଡାଲି ତିଆରି କରିବା ବି ଲୋକ ସର୍ଚ୍ଚ କରୁଛନ୍ତି, ମିଲିୟନ ଟ୍ରାଫିକ ଆସୁଛି। ହଜାରେ 2000 କଥା ମୁଁ କହୁନି, ମିଲିୟନ ଟ୍ରାଫିକ ଆସୁଛି। ତ ସେଇଭଳି ଆମେ ଅନ୍ୟ କୌଣସି ବି, ମନେକର ମତେ ଖେଳିବା ପାଇଁ ଭଲ ଆସେ, ଫିଜିକାଲ ମତେ କଣ ହଉଛି ନା କୋଉ ଜିନିଷକୁ କେମିତି ଖେଳାଯାଏ, କୋଉ ଖେଳକୁ କେମିତି ଖେଳାଯାଏ, କୋଉ ଜିନିଷ ନୁହଁ, କୋଉ ଖେଳକୁ କେମିତି ଖେଳାଯାଏ, ତା ଉପରେ ମୁଁ ବତେଇ ଦେଇପାରିବି ଅନ୍ୟମାନଙ୍କୁ। ତ ସେ ଉପରେ ବି ଆମେ ବ୍ଲଗ ତିଆରି କରିପାରିବା। ମନେକର ମତେ ଅନ୍ୟମାନଙ୍କୁ ବଡିକୁ କେମିତି ମଜବୁତ ରଖିବା, ବଡିକୁ କେମିତି ସୁସ୍ଥ ରଖିବା, କେମିତି ନିଜ ଶରୀରକୁ ସୁସ୍ଥ ରଖିବା, ନିଜେ କେମିତି ଫିଟ୍ ରହିବା, ବଡି କେମିତି ତିଆରି କରିବା, ତ ଏଇ ଉପରେ ମୋର ନଲେଜ ଅଛି। ତ ସେଥିପାଇଁ ମୁଁ ଏଇ ୟା ଉପରେ ଲେଖିକି ବି ଗୁଗୁଲରେ ବ୍ଲଗ ତିଆରି କରିପାରିବି। କୌଣସି ତ କିଛି ତ ଆସୁଥିବ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି କିଛି ତ ଆସୁଥିବ, ବାହାନା ମାରିବାର ଆବଶ୍ୟକତା ନାହିଁ ନା। ଯୋଉମାନେ ତଥାପି ବି ଜାଣିପାରୁନାହାନ୍ତି ମତେ କିଛି ଆସୁନି, ତ ଯୋଉମାନେ ଭାବୁଛନ୍ତି କି ମତେ କିଛି ଆସୁନି, ଆରେ ଖାଇବା ତ ଆସୁଥିବ, ଖାଇବାଟା ତ ଆସୁଛି, ସେ ଖାଇବା ଉପରେ ଲୋକମାନଙ୍କୁ ବତେଇ ପାରିବା ଆମେ, ଏଇ ଜିନିଷ ଗୁଡ଼ିକ ଏମିତି ଖାଇବା, ସେଇ ଜିନିଷ ଗୁଡ଼ିକ ଏମିତି ଖାଇବା। ତ ଖାଇବା ବି ଆସୁନି, ଏବେ କହିବ ନା ମୋର ଖାଇବା ବି ଆସୁନି। ଆରେ ଖେଳିବା ତ ଆସୁଥିବ, ଖେଳିବାଟା ତ ଆସୁଥିବ। ତ କିଛି ତ ବାହାନା ମାରିବାର ଆବଶ୍ୟକତା ନାହିଁ ନା। ମୁଁ କହିଲି କି କୌଣସି ନା କୌଣସି ନଲେଜ ତ ଆମ ଭିତରେ ଖୁନ୍ଦି ହେଇକି ଅଛି, ଭରି ହେଇକି ଅଛି। ସେ ନଲେଜକୁ ଆମକୁ ଅନ୍ୟମାନଙ୍କ ଆଗରେ ବିକ୍ରି କରିବାର ଅଛି, ୟୁଟ୍ୟୁବ ମାଧ୍ୟମରେ ହଉ କି ଗୁଗୁଲ ମାଧ୍ୟମରେ ହଉ, କିଛି ବି କୌଣସି ବି ଆମକୁ ବହି ପଢିବାର ଆସେ ବେଟର। ମୁଁ ବହି ପଢି ପଢି ମତେ ମୋ ଆବାଜକୁ ଲୋକମାନେ ପସନ୍ଦ କରିଥାନ୍ତି, ମୁଁ ବହି ପଢିକି ଲୋକମାନଙ୍କୁ ପଇସା ରୋଜଗାର କରିଦେଇପାରିବି। ଭଏସକୁ ସେଲ୍ କରିକି ଆଜି voice sell, how to make money online, how to earn money online, how to sell your voice, ଏମିତି କିଛି ଅନେକ ଗୁଡ଼ିଏ ୱେବସାଇଟ୍ ଅଛି ଯୋଉଥିରେ ଆମକୁ ଆମ ଆବାଜକୁ ବି ବିକ୍ରି କରିକି, ଆମ ଫଟୋକୁ ସେଲ୍ କରିକି ବି ଇନକମ୍ କରାଯାଇପାରେ। ତ ଏହି କାମ କ'ଣ ପାଇଁ କରୁନାହାନ୍ତି ଆମେ? କାହିଁକି? ଆଜି ଦେଖିଥିବେ କୌଣସି ତୀର୍ଥ ପର୍ବ ଆସିଲା ଭାରି, ଏବେ ଆଗକୁ ଅଛି ରଥଯାତ୍ରା, ଲୋକ ରଥଯାତ୍ରା ଉପରେ, ଆମେ ରଥଯାତ୍ରା ଉପରେ ବ୍ଲଗ ତିଆରି କରିପାରିବା, ଯୋଉଟାକି ଆମକୁ କ'ଣ କୁହାଯାଏ ସେଗୁଡ଼ିକ କୌଣସି ତୀର୍ଥ ପର୍ବ ଉପରେ। ଆଜି ରଥଯାତ୍ରା ଗଲା ପରେ ଆଉ କ'ଣ ପର୍ବ ଆସୁଛି, ତା ଉପରେ ଆମେ କଣ୍ଟେଣ୍ଟ ଲେଖିପାରିବା। ତ କିଛି ତ ଆସୁଛି। ମତେ ଭଲ ଗୀତ ଲେଖି ଆସେ, ମୁଁ ଗୀତ ତ ଲେଖି ଦେଇପାରିବି। ମତେ ଭଲ ଗପ ତ ଲେଖି ଆସେ, ମୁଁ ଗପ ତ କିଛି ତ ଆସୁଥିବ। ଦୁନିଆରେ ଏମିତି କୌଣସି ବି ପୁଅ ନାହାନ୍ତି କି କୌଣସି ଝିଅ ନାହାନ୍ତି ବା ଏମିତି କୌଣସି ମଣିଷ ନାହାନ୍ତି ଯୋଉମାନଙ୍କୁ ଆଦୌ କିଛି ଆସେନି। ଯଦି ଯୋଉ ଆଜି ମୂକ ବଧିର ଲୋକମାନଙ୍କୁ କି ସେମାନଙ୍କୁ ବି କିଛି ଆସେ, ଆରେ ସେମାନଙ୍କ ପାଖରେ ବି ତ କିଛି ନଲେଜ ଅଛି। ଆଜି ସେଇମାନଙ୍କ ପାଖରେ ବି ମୁକବଧିର କେମିତି, ମନେକର ମୁଁ ଡକ୍ଟରୀ କରୁଛି, କଲେକ୍ଟର ହଉଛି କି ଏଇ ଜିନିଷ ଗୁଡ଼ିକ ମତେ ସେଇ ଜିନିଷ ଗୁଡ଼ିକ ଲୋକମାନଙ୍କୁ କେମିତି କନଭିନ୍ସ କରାଯାଇପାରିବ, ମୁଁ ମୋଟିଭେସନ ଦେଇପାରିବି, ତ ସେଇ ଜିନିଷ ଗୁଡ଼ିକ ମୁଁ ଲୋକମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ଦେଇପାରେ କିମ୍ବା ଗୁଗଲ ମାଧ୍ୟମରେ ଦେଇପାରେ କିଛି। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ମାତ୍ରାରେ ପରିବର୍ତ୍ତନ ଭିଡ଼ିଓ କରିଦେଇ ପାରିଥିବ ଆଉ ନିଜ ନିଶକୁ ବି ଚୁଜ୍ କରିପାରିଥିବେ କି ଏଇ ଜିନିଷ ଗୁଡ଼ିକ ମୁଁ ଆଗକୁ ନେଇକି ମୋ ଭବିଷ୍ୟତ ଗଠନ କରିଦେଇ ପାରିବି। ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଯିବେ। ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇଭଳି ଭିଡ଼ିଓ ପରବର୍ତ୍ତୀ ସମୟରେ ମିସ୍ କରିଦେବେ। ସେଥିପାଇଁ ମିସ୍ ନ କରିବା ଲାଗି ପରବର୍ତ୍ତୀ ଭିଡ଼ିଓ ଦମଦାର ସବସ୍କ୍ରାଇବ କରିବା ସହିତ ଲାଲିକୁ ହିଟ୍ କରିକି ଦେଖିଥିବେ, ବେଲ୍ ଘଣ୍ଟି ଆଇଟମକୁ ଘଣ୍ଟିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଦେଇପାରିବ। ତ ଠିକ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ଦମଦାର ଭିଡ଼ିଓ ନେଇକି ଆସିବି। ଯଦି ନିଜ ମନ ପସନ୍ଦର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।